ଜ୍ୱର ନାହିଁ। ଜ୍ୱର ନାହିଁ ହେବା, ଏ ଥଣ୍ଡା ଟିକେ ହେଇଛି ତ ସେଇଥିପାଇଁ ଏମିତି ଲାଗୁଛି। ଜ୍ୱର ନାହିଁ ହେଲା, ଜ୍ୱର ନାହିଁ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଭ୍ଲଗ୍, ଆଉ ଗୋଟେ ଦିନ, ଆଉ ଗୋଟେ ସବୁକିଛି ନୂଆ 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 ମର୍ଣ୍ଣିଂ, ନୂଆ ଦିନ, ସବୁକିଛି ନୂଆ ନୂଆ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଗୋଲ୍ଡିର ମୁଁ ସକାଳୁ ଇଏ କରୁଥିଲି। ଫାଷ୍ଟ ମୋ ଅପଡ଼େଟ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆଜି ମୋତେ କାଲି ଅପେକ୍ଷା ଭଲ ଲାଗୁଛି। ଆଉ ସବୁଠୁ ମେନ୍ କଥା ହେଉଛି, ମୁଁ ଆଉ ମେଡ଼ିସିନ ସକାଳୁ ଖାଇନି, ସେଥିପାଇଁ ବହୁତ ସାରା ସକାଳୁ ସୋଦା ବି ଶୁଣି ସାରିଲିଣି। ତ ଆକ୍ଚୁଆଲି ମେଡ଼ିସିନ ଖାଇଲେ ମୋତେ ଖାଲି ଜ୍ୱର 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 ଫିଲ୍ ହେଉଛି, ଆଉ ପାଟିର ଟେଷ୍ଟ ପୁରା ମୋର ବିଗିଡ଼ି ଯାଇଛି। କିଛି ପାଟି ପାଞ୍ଚିଆ ପାଞ୍ଚିଆ ଲାଗେଇକି ଜମା ବି ଭଲ ଲାଗୁନି, ସେଥିପାଇଁ ମୁଁ ଆଉ ମେଡ଼ିସିନ ଖାଇଲିନି। ଦେହ କହିବାକୁ ଗଲେ ପୁରା ଭଲ ହେଇନି, କିନ୍ତୁ ଯେଉଁ ଜ୍ୱର ବିନ୍ଧା ବିନ୍ଧି ଏଇ ସେଇଟା ହିଁ ବନ୍ଦ ହେଇଯାଇଛି, କିନ୍ତୁ ଥଣ୍ଡା କମିନି। ଆଉ ରହିଲା ପାଣି କାମ, ଆପଣମାନେ ଜାଣିଥିବେ ହାଉସ୍ ୱାଇଫ୍ ମାନେ ତ ପାଣି ମାନେ ରୋଷେଇ ଘର କାମ ହେଲା ମାନେ ତ ହେବ। କିନ୍ତୁ ମୁଁ ଯେତେବେଳେ ମେଡ଼ିସିନ ସକାଳୁ ସକାଳୁ ଖାଇବା କଥା, ସେଇଟା ତ ମେଡ଼ିସିନ ଖାଇନି, ଗାଳି ବି ଶୁଣିଲି, ଆଉ ଖାଇବିନି ବି ଆଉ ଲାଗୁଛି, କିନ୍ତୁ କାରଣ ମୋ ପାଟି ଫାଟି ପୁରା ଖରାପ ହେଇଯାଇଛି। ତାପରେ ଯେତେବେଳେ ବାସନ ଫାସନ ସଫାସଫି କଲି, ମୋର ଛିଙ୍କ ଆରମ୍ଭ ହେଇଗଲା। ଛିଙ୍କ ମୋର ନନଷ୍ଟପ୍, କାରଣ ମୋର ସେମିତି ଆସ୍ମା ଅଛି, ଏସନଫୁଲିଆ ବି ଟିକେ ରହୁଛି, ତ ସେଇଥିପାଇଁ ମୋତେ ସଡ଼ନ୍ ଥଣ୍ଡା ଧରିବ। ଆଉ ମୋ ଭଏସ୍ ବି ଆଜି ମଧ୍ୟ କ୍ଲିଅର୍ ନୁହଁ, ଆପଣମାନଙ୍କୁ ଶୁଭୁଥିବ, ଭଏସ୍ଟା ବି କ୍ଲିଅର୍ ଆସୁନି, ଥଣ୍ଡା ରହିଛି ଏପର୍ଯ୍ୟନ୍ତ। ଆଉ ମୋତେ ଆଜି ଜୋରସୋରରେ ପଖାଳ ଖାଇବାକୁ ମନ ହେଉଛି, ଆଉ ଦେଖାଯାଉ ଇଏ ଯାଇସାରିଲେ ମୁଁ ଭାବୁଛି ପଖାଳ ଖାଇବି। ତ ଇଏ ଆଜି ଡେରି ଡେରି କରୁଛନ୍ତି, କାରଣ ତାଙ୍କ ଦେହଟା ଭଲ ଲାଗୁନି। ତାଙ୍କୁ ଜ୍ୱର ଫର କିଛି ନାହିଁ, କିନ୍ତୁ ତାଙ୍କୁ ଖାଲି ମାନେ ମାନ୍ଦା ମାନ୍ଦା ହିଁ ଲାଗୁଛି, ସେଥିପାଇଁ ଇଏ ଡେରି କରିଦେଉଛନ୍ତି। ତ ବାଜିଗଲାଣି 12:30 ବାଜିଗଲାଣି, ସେ ଯାଇନଥିଲେ। ତ ମୋର ଠାକୁର ଫାକୁର ପୂଜା ସରିଲା ପରେ ମୁଁ ଖାଏ, ତ ମୁଁ ଖାଲି ଏପଟ ସେପଟ ହେଉଛି ଯେ ସେ ଯାଇସାରିଲେ ମୁଁ ପଖାଳ ଟିକେ ଖାଇବି ବୋଲି। ତ ତାପରେ ସେ ଗଲେ 12ଟା, ହଁ, 12:30 ପାଖାପାଖି ଗଲେ, ଆଉ ମୁଁ ଏବେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଅପଡ଼େଟ୍। ଆଉ ରେହାନ କାଲିଠୁ ଆସିନି ଫ୍ରେଣ୍ଡସ୍, କାଲି ସ୍କୁଲ ଯାଇଥିଲା, ସିଆଡ଼େ ତା'ର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଥିଲା, ଫାଇନାଲ୍ ଥିଲା। ତ 2ଟା ମ୍ୟାଚ୍ ସେମାନେ ଜିତି ଯାଇଥିଲେ, ଆଉ କାଲି ଫାଇନାଲ୍ଟା ସେମାନେ ହାରି ଯାଇଛନ୍ତି। ତ ସେ କାଲି ତା ସାଙ୍ଗ ଘରେ ରହିଗଲା, କାରଣ ମନ ଦୁଃଖ, କାନ୍ଦ ଫାନ୍ଦ କୁଆଡ଼େ ଷ୍ଟାଡ଼ିୟମଠୁ ବହୁତ କାନ୍ଦ ବୋବା କରିଛନ୍ତି ସାଙ୍ଗମାନେ ସବୁ। ତ ତା ମାମା, ସାଙ୍ଗର ମାମା ତାଙ୍କୁ ତାଙ୍କ ଘରକୁ ନେଇଯାଇଥିଲେ, କହିଲେ ମୁଁ ସେମାନଙ୍କୁ ବୁଝାବୁଝି କରିଦେଉଛି। ତ ରାତିରେ ସେମାନେ ସେଇଠି ରହିଯାଇଥିଲେ, ବ୍ୟାଗ୍ ବହିପତ୍ର ବି ସେ ନେଇକି ଯାଇଥିଲା ପରେ ସେଠି କ'ଣ ପଢ଼ାପଢ଼ି କରିଛି, ଆଉ ତା ସ୍କୁଲ ଡ୍ରେସ୍ ମଧ୍ୟ ତା ମାମା ସଫା କରିଦେଇଥିଲେ। ତ ସକାଳୁ ତାପରେ ସେ ସିଆଡ଼େ ସିଆଡ଼େ ସ୍କୁଲ ପଳେଇଲା। ତ ସକାଳୁ ସକାଳୁ ଫୋନ୍ ବି ଆସିଥିଲା, ଟିଫିନ୍ ଫିଫିନ୍ କରିକି ସେ ସିଆଡ଼େ ସ୍କୁଲ ଯାଇଛି ଭାରି, ରିଟର୍ଣ୍ଣ କଲାବେଳେ ଘରକୁ ଆସିବ ଭାରି। ଆଉ ଇଏ ଥିଲା ରେହାନର ଅପଡ଼େଟ୍। ଆଉ ଗୋଲ୍ଡିର ଆଜି ଟିକେ ଜ୍ୱର ହେଉଛି, ଜ୍ୱର ମାନେ ପୁରା ଟେମ୍ପରେଚର୍ ଆସୁନି, ମୁଁ ମାପିଥିଲି ସକାଳେ ଆପଣମାନଙ୍କୁ ଦେଖେଇଥିଲି, ମାନେ ଜଷ୍ଟ ଟିକେ ତାର ଦେହଟା ଉଷୁମ ରହୁଛି, ଯାହାଫଳରେ ସେ ପୁରା ଆକ୍ଟିଭ୍ ରହୁନି। ସେଥିପାଇଁ ମୁଁ ତାକୁ ଟିକେ ମଧ୍ୟ ପାରାସିଟାମଲ୍ ଦେଇଦେଇଛି ଆଉ ସ୍କୁଲ ପଠେଇଛି। ଆଉ ତାକୁ କହିଛି ଯେ ଯଦି ମାନ୍ଦା ମାନ୍ଦା ଲାଗିବ ତ ମ୍ୟାମ୍କୁ କହିବୁ, ବାପା ଯାଇକି ଆଣିବେ ଭାରି। ତ କାହିଁ କିଛି ଫୋନ୍ ଆସିନଥିଲା, ତ ଲାଷ୍ଟରେ ମୁଁ ଫୋନ୍ କରିଥିଲି ତାଙ୍କ ମ୍ୟାମ୍କୁ ଏବେ ଜଷ୍ଟ 10 ମିନିଟ୍ ଆଗରୁ। ତ ତାଙ୍କ ମ୍ୟାମ୍ କହିଲେ ନାଇଁ, ସେ ଆକ୍ଟିଭ୍ ଅଛି। ତ ଏ ଥିଲା ଆଜିର ଅପଡ଼େଟ୍ ଏତିକି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଲଗାତାର ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Moments later.
ତ ଫ୍ରେଣ୍ଡସ୍, ସେମାନେ ହେଉଛନ୍ତି ଗୋଲ୍ଡିର କିଛି କ୍ଲାସମେଟ୍। ତ ସେମାନଙ୍କୁ ଇଏ ଟିକେ କହିଥିଲେ ତାଙ୍କ ଘରେ ଯାଇକି ଯେ ସନ୍ଧ୍ୟାବେଳେ ଟିକେ ଆସିକି ଖେଳିବା ପାଇଁ, କାରଣ ଗୋଲ୍ଡି ଘରେ ଏକୁଟିଆ ହେଇଯାଉଛି, ଯେଉଁଟାକି ଖେଳଟା ନିହାତି ଜରୁରୀ। ତ ଆମେ ଆକ୍ଚୁଆଲି କହିଥିଲୁ ବାହାରେ ଯାଇକି ଟିକେ ଖେଳାଖେଳି କରିବା ପାଇଁ, କାରଣ ଘରେ ତ ଏନି ଟାଇମ୍ ରହୁଛେ ଏକୁଟିଆ, ଯେହେତୁ ସାଙ୍ଗ ମିଳୁନାହାନ୍ତି। ତ ଏମାନେ ଯେହେତୁ ଏଇ ଯେଉଁ ପିଲା ସବୁ ଆସିଛନ୍ତି, ତାଙ୍କର ଟ୍ୟୁସନ୍ ରହିଯାଉଛି, ତ ସେମାନେ ଆସିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟାବେଳେ ଏମାନେ ଘରେ ବସିକି ଏବେ ଟିକେ ଖେଳୁଛନ୍ତି ଗୋଲ୍ଡି ସହିତ। ଗୋଲ୍ଡିର ମଧ୍ୟ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ଆଉ ଖେଳା ଖେଳି ସରିଲା ପରେ ତାପରେ ମୁଁ ତାକୁ ପଢ଼ାପଢ଼ି ଆରମ୍ଭ କରିଦିଏ, ସେମାନେ ଯାଇସାରିଲା ପରେ ସବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଖେଳ, ଏଇଟା ମୁଁ ପିଲାବେଳେ ହିଁ ମାନେ ଦେଖିଥିଲି, ତାପରେ ବହୁତ ବର୍ଷର ଗ୍ୟାପ୍ ହେଇଗଲାଣି। ତ ସଡ଼ନ୍ ଯେତେବେଳେ ଏଇ ଛୁଆମାନେ, ଗୋଲ୍ଡି ତ ଏଇ ଖେଳ ସବୁ କିଛି ଜାଣିନି, ଏଇ ଛୁଆମାନେ ଯେତେବେଳେ ଏଇ ଖେଳଟା ଆରମ୍ଭ କଲେ, ତ ଦେଖିକି ବହୁତ ଖୁସି ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସୁଟ୍ କରିନେବି, ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇବି। ବହୁତ ପିଲାଦିନ କଥା ମନେ ପଡ଼େ, କାରଣ ପିଲାଦିନର ବହୁତ ଖେଳ, ବହୁତ ଜିନିଷ ବା ସେ ପିଲାଦିନରେ ହିଁ ରହିଗଲା, ଯେଉଁଟାକି ଏବେ ଆଉ ଦେଖିବାକୁ ବି ମିଳୁନି। ତ କିଛି କିଛି ଘରେ ଏଇସବୁ ଜିନିଷ ରହିଅଛି, ଯେଉଁଟାକି ଏବେ ବି ସେମାନେ ଖେଳୁଛନ୍ତି, କିନ୍ତୁ ଆମ ପିଲାମାନେ ବହୁତ ଜିନିଷ ଭୁଲିଗଲେଣି ଆଉ ଜାଣି ବି ନାହାନ୍ତି।
ବଡ଼ ପାଟିରେ।
ଗଲା କାଇଁଚ ତମର ଆମର ନାଲି ପାଇଁଚ, ଗୋଟିଏ ଉପରେ ଗୋଟିଏ।
ଏ ନାଲି ପେଁ ପେଁ ବଜେଇ ହୀରା।
ନାଲି ପେଁ ପେଁ ବଜାଇ ଜିରା, ଗୋଟିଏ ଉପରେ ଗୋଟିଏ ଜିରା, ଆ କୋଇଲି ବଣକୁ ଯିବା।
ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।